ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ମହୋଦୟା, ମାନ୍ୟବର ବିଧାୟକ ସମ୍ବଲପୁର ଜନାର୍ଦ୍ଦନ ମିଶ୍ର ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟିକା ଉପାସନା ମହାପାତ୍ର, ବାଣିଜ୍ୟ ପରିବହନ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ପରିବହନ ବିଭାଗର ଅଧିକାରୀଗଣ ଏବଂ ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁର ଆଦି ସ୍ଥାନରୁ ଯାତ୍ରା ଆରମ୍ଭ କରୁଥିବା ସମସ୍ତ ଶ୍ରଦ୍ଧାଳୁଗଣ ଏବଂ ଆଜିର ଏହି ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିବା ବିଭିନ୍ନ ଜାଗାରେ ସମସ୍ତ ଭାଇ ଓ ଭଉଣୀମାନେ, ସନାତନ ସଂସ୍କୃତିରେ ବିଭିନ୍ନ ଆଧ୍ୟାତ୍ମିକ ସ୍ଥଳୀମାନଙ୍କରେ ନିଜର ଜୀବନକାଳ ଭିତରେ ଏବଂ ବିଭିନ୍ନ ସମୟରେ ତୀର୍ଥଯାତ୍ରା କରିବା ପାଇଁ ଲୋକମାନଙ୍କର ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ରହିଆସୁଅଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଯୁଗେ ଯୁଗେ ଚାଲୁଅଛି। ସେହି ପରିପ୍ରେକ୍ଷୀରେ ଏବେ ଯେଉଁ ପ୍ରୟାଗରାଜରେ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା ଆସନ୍ତା ଜାନୁଆରୀ 13 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଏ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେହି ଶୁଭ ଅବସରରେ ଆଜି ଆମର ସେ ପ୍ରୟାଗରାଜକୁ OSRTC, ଆମ ରାଜ୍ୟ ସରକାରଙ୍କର OSRTC bus ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ତାର ଆଜି ଶୁଭାରମ୍ଭ କରାଯାଉଛି। ମୁଁ ନିଶ୍ଚିତ ଭାବରେ ଆଜି ପୁନର୍ବାର ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରୟାଗରାଜରେ ଯେଉଁ କୁମ୍ଭମେଳା ହେଇଥାଏ, ଇଏ ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭମେଳା ହେଇଥାଏ ଏବଂ 6 ବର୍ଷରେ ଥରେ ଅର୍ଦ୍ଧ କୁମ୍ଭମେଳା ହେଇଥାଏ। ଏବଂ ଇଏ ଯେଉଁ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା, ଇଏ ବହୁ ବର୍ଷ ପରେ ଏଭଳି ଚଳିତ ବର୍ଷ ପରି ଏକ ସୁଯୋଗ ଆସିଥାଏ, ଯାହାକି ଯାହା ଏଥିରେ ମୁଁ ଯାହା ଜାଣିଛି, ଏଥିରେ 144 ବର୍ଷ ପରେ ପୁଣି ଥରେ ମହାକୁମ୍ଭ ମେଳା, ବିଶ୍ୱ ପ୍ରସିଦ୍ଧ ଏ କୁମ୍ଭ ମେଳା ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଚଳିତ ବର୍ଷ ଜାନୁଆରୀ 13ରୁ ଫେବୃଆରୀ ମାସ 26 ତାରିଖ ପର୍ଯ୍ୟନ୍ତ, ପୌଷ ପୂର୍ଣ୍ଣିମାରୁ ମହାଶିବରାତ୍ରି ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଆଉ ଏଇ ମହାକୁମ୍ଭ ମେଳା ଅବସରରେ ଦେଶରୁ ତଥା ବିଶ୍ୱର ଅନେକ ପ୍ରାନ୍ତରରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ, ସାଧୁସନ୍ଥଙ୍କ ଏ ପ୍ରୟାଗରାଜକୁ ଆଗମନ ହେଇଥାଏ। ଆଉ ଚଳିତ ବର୍ଷ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି ଏକ ଭବ୍ୟ ଦିବ୍ୟ ଇଏ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା ଯେଉଁ ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଜି ସ୍ୱାଗତ କରୁଛି।
ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଏ ମହାକୁମ୍ଭ ମେଳାରେ ଏବଂ ବିଭିନ୍ନ ସମୟରେ ମଧ୍ୟ ଏଥିପାଇଁ ଆମ ରାଜ୍ୟରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏହି ଅବସରରେ ଯେତେବେଳେ ପ୍ରୟାଗରାଜରେ କୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ, ସେତେବେଳେ ସମସ୍ତେ ସେଠି ତୀର୍ଥ କରିବା ପାଇଁ ଏବଂ ସେ ତ୍ରିବେଣୀ ସଙ୍ଗମରେ ବୁଡ଼ ଦେବା ପାଇଁ ମଧ୍ୟ ସମସ୍ତେ ଯାଇଥାନ୍ତି। ଏ ପବିତ୍ର ମହାକୁମ୍ଭ ମେଳା ବିଶେଷ କରିକି ମକର ସଂକ୍ରାନ୍ତି ଅବସରରେ ଇଏ କାର୍ଯ୍ୟକ୍ରମ ଫେବୃଆରୀ 26 ତାରିଖରୁ ଆରମ୍ଭ, ଜାନୁଆରୀ 23 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଲମ୍ବା ସମୟ ଅବଧି ପର୍ଯ୍ୟନ୍ତ ଚାଲୁଥିବା କାରଣରୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଅନୁରୋଧ କରିବି ସମସ୍ତଙ୍କୁ ଏଭଳି ଏକ ପବିତ୍ର ତୀର୍ଥଯାତ୍ରା କରିବା ପାଇଁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆମର ବିଭାଗ ତରଫରୁ OSRTC ଆମର ବସ୍ ସେବା ମାଧ୍ୟମରେ, ସେଥିରେ ଯେଉଁମାନେ ଯାଉଛନ୍ତି କିଭଳି ଭାବରେ ସେମାନେ ଭଲରେ ଭଲରେ ଯିବେ ଏବଂ ତୀର୍ଥ କରିକି ପୁଣ୍ୟ ଅର୍ଜନ କରିକି ଓଡ଼ିଶାକୁ ଫେରିବେ, ସେଥିପାଇଁ ସମସ୍ତ ପ୍ରକାରର ଓଡ଼ିଶା ସରକାରଙ୍କ ତରଫରୁ ଏ ବ୍ୟବସ୍ଥାମାନ କରାଯାଇଛି। ସେମାନଙ୍କ ସୁବିଧା ପାଇଁ ଆଜି ରାଜ୍ୟର ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ଅଯୋଧ୍ୟା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ପ୍ରିମିୟମ ବସ୍ ସେବା ଆରମ୍ଭ ଆଜି କରାଯାଉଛି। ଏହି ସମସ୍ତ ବସ୍ ଗୁଡ଼ିକ ଓଡ଼ିଶାରୁ ଅଯୋଧ୍ୟା ପର୍ଯ୍ୟନ୍ତ ବାରାଣାସୀ ଓ ପ୍ରୟାଗରାଜ ଦେଇକି ଚଳାଚଳ କରିବ ଏବଂ ଏ ବସ୍ ଗୁଡ଼ିକ ଆପଣଙ୍କର ପ୍ରତି ମାର୍ଗରେ ଦୁଇଟି ବସ୍ ଆପଣଙ୍କର ଅପ୍ ଡାଉନ୍ ହିସାବରେ ଚଳାଚଳ କରିବ ଏବଂ ଯିବା ସମୟରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁଠି ରହଣି ସ୍ଥାନମାନଙ୍କରେ କିଛି ସମୟ ପାଇଁ ହେଉ ରହଣି ସ୍ଥାନମାନ ହେବ, ସେଥିପାଇଁ ମଧ୍ୟ ତାର ସ୍ୱତନ୍ତ୍ର ଭାବରେ ସମସ୍ତ ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ଆଜି ପ୍ରଥମ ଦିନରେ ଓଡ଼ିଶାରୁ 200ରୁ ଅଧିକ ଶ୍ରଦ୍ଧାଳୁ ମହାକୁମ୍ଭ ମେଳା ପାଇଁ ଯାତ୍ରା ଆରମ୍ଭ କରୁଛନ୍ତି। ଏହି ବସ୍ରେ ମହିଳା ଯାତ୍ରୀଙ୍କର ପାଇଁ ଟିକେଟର ମୂଲ୍ୟରେ 50% ରିହାତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅତ୍ୟାଧୁନିକ ବସ୍ ଗୁଡ଼ିକରେ ଯାତ୍ରୀମାନଙ୍କର ସୁବିଧା ପାଇଁ live vehicle tracking, panic button ଏବଂ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ ମଧ୍ୟ ଉପଲବ୍ଧ କରାଯାଇଛି। ଯାତ୍ରୀମାନଙ୍କର ଆରାମଦାୟକ ଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରକାରର ସୁବିଧା ଏ ଅତ୍ୟାଧୁନିକ ବସ୍ରେ ସମସ୍ତ ବ୍ୟବସ୍ଥା କରାଯାଇଛି। ମହାକୁମ୍ଭ ମେଳା ଯାତ୍ରୀମାନଙ୍କର ସୁବିଧା ପାଇଁ 24 ଘଣ୍ଟିଆ OSRTC କେନ୍ଦ୍ରରେ ହେଲ୍ପ ଡେସ୍କ ଖୋଲାଯାଇଛି। ଯାତ୍ରୀମାନେ 1800 345 1122କୁ କଲ୍ କରିପାରିବେ କିମ୍ବା 7849052205 ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଲ୍ପ ଡେସ୍କର ମଧ୍ୟ ସୁବିଧା ନେଇପାରିବେ। ପ୍ରୟାଗରାଜରେ ଯାତ୍ରୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ OSRTCର କର୍ମଚାରୀମାନଙ୍କୁ ମଧ୍ୟ ସେଠାରେ ଆଗରୁ ପ୍ରଥମରୁ ହିଁ ଅବସ୍ଥାପିତ କରାଯାଇଛି। ଏହି ବସ୍ ସେବା ପାଇଁ OSRTCର ୱେବସାଇଟ୍, ମୋବାଇଲ ଆପ୍ ଏବଂ OSRTC ticket counter ମାନଙ୍କରେ ଯାତ୍ରୀମାନେ ଅଗ୍ରିମ ଟିକେଟ୍ ଅନଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ। ମୁଁ ସବୁ ଶ୍ରଦ୍ଧାଳୁ ଯାତ୍ରୀମାନଙ୍କୁ ମୋର ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ସେମାନେ ସୁବିଧାରେ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ତୀର୍ଥଯାତ୍ରା ମାଧ୍ୟମରେ ଏ ମହାକୁମ୍ଭର ପୁଣ୍ୟ ଅର୍ଜନ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ସେଥିପାଇଁ ସମସ୍ତ ପ୍ରକାରର ଯାହା ଆମ ରାଜ୍ୟ ସରକାର ଇଏ ବ୍ୟବସ୍ଥା କରିଛନ୍ତି, ଏଥିରେ ପ୍ରଥମ ଥର କରି 2500 କିଲୋମିଟରରୁ ଅଧିକ ଅପ୍ ଡାଉନ୍ ଭିତରେ ସେମାନଙ୍କ ପାଇଁ ଏକ ଲମ୍ବା ସମୟର ଏ ତୀର୍ଥଯାତ୍ରାର ବ୍ୟବସ୍ଥା ଆମ ସରକାର ପ୍ରଥମ ଥର କରି କରିଛନ୍ତି ଓଡ଼ିଶା ସରକାରଙ୍କର। ଏବଂ ଏଥିରେ ମଧ୍ୟ ସେଇ ଅନୁସାରେ ଆପଣଙ୍କର ଟୁର୍ ପାଇଁ ଗାଇଡ଼ର ବ୍ୟବସ୍ଥା କରାଯାଇଛି। ହେଲ୍ପ ଡେସ୍କ କଥା ମୁଁ ଆପଣମାନଙ୍କ ପାଖରେ କହିଲି ଏବଂ ଇଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବ ଏବଂ ଆପଣମାନେ ଯେଉଁମାନେ ଯାଉଛନ୍ତି ଏଥିରେ ପୁଣ୍ୟ ଅର୍ଜନ କରିବା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ, ଅନୁଭୂତି କିଭଳି ଭାବରେ ଆପଣ ଗଲେ, ରାସ୍ତା ସାରା ବିଭିନ୍ନ ପ୍ରକାରର ଭାରତ ଦର୍ଶନ କରିବାର ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଲେ, ତୀର୍ଥ କରିବା ଭିତରେ ଆପଣମାନେ ବିଭିନ୍ନ ପ୍ରକାରର ଯେଉଁ ଅନୁଭୂତି, ତାହାକୁ ମଧ୍ୟ ଆସିକରି ଆପଣମାନେ ଯେତେବେଳେ ଫେରିବେ, ସେତେବେଳେ ଆପଣମାନଙ୍କର ପଡ଼ୋଶୀ, ଆପଣଙ୍କର ସାଙ୍ଗସାଥି, ବନ୍ଧୁ ସମସ୍ତଙ୍କୁ ଆପଣମାନେ ଏ ବାବଦରେ ଅବଗତ କରାଇବେ ଏବଂ ସେମାନଙ୍କୁ ସମସ୍ତଙ୍କୁ ଅଯୋଧ୍ୟା ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଯେଉଁ ରହିଛି ଆମର ଅଯୋଧ୍ୟା ସହିତ ବାରାଣାସୀ ଏବଂ ପ୍ରୟାଗରାଜ, ଏ ତିନୋଟି ତୀର୍ଥ କ୍ଷେତ୍ରକୁ ମଧ୍ୟ ଯେଉଁ ଯିବାର ପୁଣ୍ୟ ଅର୍ଜିବାର ଯେଉଁ ଅନୁଭୂତି ଆସିବ, ତାହା ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ବନ୍ଧୁମାନଙ୍କର ପାଖରେ କଥା ରଖନ୍ତୁ। ଏବଂ ଯଦି ନିଶ୍ଚିତ ଭାବରେ ଏ ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଚାହିଦା ଯଦି ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ଅଛି ଏବଂ ଡିମାଣ୍ଡ ଯଦି ଅଧିକ ଆସିବ, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେଥିପାଇଁ ସଚେତନ ଅଛନ୍ତି, ଆହୁରି ଅଧିକ ଆବଶ୍ୟକତା ଅନୁଯାୟୀ ବସ୍ର ବ୍ୟବସ୍ଥା କରାଯିବ। ଆଉ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁପରିଚାଳନା କରାଯିବ, ମ୍ୟାନେଜର ମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ଏବଂ ପୁରା ବିଭାଗ ସରକାର ସେଥିରେ ସଚେତନ ଅଛନ୍ତି, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିବ। ଏଣୁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ଭବ୍ୟ ଦିବ୍ୟ ଇଏ ଆମ ସନାତନ ସଂସ୍କୃତିର ଆଧ୍ୟାତ୍ମିକ ସ୍ଥଳୀମାନଙ୍କର ତୀର୍ଥଯାତ୍ରା କରିବାର ଯେଉଁ ପରମ୍ପରା ରହିଆସିଛି ଏବଂ ପୁଣ୍ୟ ଅର୍ଜନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ପବିତ୍ର ମକର ସଂକ୍ରାନ୍ତିର ଅବସରରେ, ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳାର ଅବସରରେ ଆମେ ଭାରତ ଦର୍ଶନ କରିବା ସହିତ ଏ ତୀର୍ଥଯାତ୍ରାରେ ପୁଣ୍ୟ ଅର୍ଜନ କରିବାର ଯେଉଁ ସୁଯୋଗ, ଏ ସୁଯୋଗକୁ ଆମେ ନିଶ୍ଚିତ ଭାବରେ ଏକ ପୁଣ୍ୟରେ ଅର୍ଜନ କରିବାରେ ସକ୍ଷମ ହେଇପାରିବା। ଏ ପ୍ରକାର ଆଶା ନେଇକି ମୁଁ ଆଜି ଏ ଯାତ୍ରାର ସଫଳତା କାମନା କରି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।